ଭାଇ, ଚଳଚ୍ଚିତ୍ର ରଂଗଶୂର ଆପଣ ଇଣ୍ଟରଭାଲ ପର୍ଯ୍ୟନ୍ତ ଦେଖିଲେଣି, କେମିତି କ'ଣ ରହିଛି ମାହୋଲ ଏବଂ କ'ଣ କହିବେ?
ଭଲ ଅଛି। ମୁଁ ତ ଷ୍ଟାର୍ଟିଂରୁ ହିଁ କହିଛି, ଏକ ତ ମୁଁ ଗୋଟେ କଳାକାର ହିସାବରେ, ଓଡ଼ିଆ ଅଡ଼ିଏନ୍ସ ହିସାବରେ ବହୁତ ଖୁସି ଅଛି। ନୂଆ ନୂଆ କନସେପ୍ଟ ସିନେମା ଆସୁଛି। ଏଇଭଳିଆ କନସେପ୍ଟ ଆପଣ 5 ବର୍ଷ ପୂର୍ବରୁ କେବେ କଳ୍ପନା ବି କରିପାରୁନଥିଲେ। ତ ଏବେ ଏଇଭଳିଆ ସବଜେକ୍ଟ ଆସୁଛି, ନୂଆ ନୂଆ ସବଜେକ୍ଟ, ଆମ ଓଡ଼ିଶା ଇତିହାସକୁ ନେଇକି, ଆମର ନିଜର ଟ୍ରେଡ଼ିସନ୍, ଆମର ଫୋକ୍ କଲଚରକୁ ନେଇକି ସିନେମା ହେଉଛି। ବହୁତ ବଢ଼ିଆ କଥା। ବହୁତ ଭଲ ପରଫର୍ମାନ୍ସେସ୍ ବି ଦେଖିବାକୁ ମିଳିଛି। ଇଣ୍ଟରଭାଲରେ ଯାଇଛି, ଗୋଟେ ବଢ଼ିଆ ପଏଣ୍ଟରେ ସେମାନେ ଛାଡ଼ିଛନ୍ତି ଫିଲ୍ମଟିକୁ। ସେକେଣ୍ଡ ହାଫ୍ରେ ଦେଖିବା, ତାପରେ ଦେଖିବା କ'ଣ ହେଉଛି ଫିଲ୍ମଟା।
ଝିଅଟେ ବାଘନାଚ କରିବା ଉଚିତ ନା ଅନୁଚିତ?
କ'ଣ ପାଇଁ ଉଚିତ ନୁହଁ? ଉଚିତ, ନିଶ୍ଚିତ ଉଚିତ। ଆମେ କାହିଁ ପାର୍ଥକ୍ୟ କରିବା?
ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ ଆଉ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍। ଫିଲ୍ମ ବିଷୟରେ ଏତିକି କହିବି, ବହୁତ ହି ୟୁନିକ୍ କାହାଣୀକୁ ନେଇକି ପ୍ରଥମ ଥରଙ୍କ ପାଇଁ, ମାନେ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ବି ଓଡ଼ିଆ ଫିଲ୍ମ ଦେଖିଛି, ଏଇଟା ବହୁତ ସୁନ୍ଦର ହେଇଛି, ରିଅଲିଷ୍ଟିକ୍ ଷ୍ଟୋରି। ସୋ ଏଇ ନୂଆ ବର୍ଷରେ ମୁଁ ବହୁତ ଖୁସି, ଆମ ଓଡ଼ିଆ ସିନେମା ପାଇଁ ଏମିତି ଗୋଟେ ସୁନ୍ଦର କାହାଣୀ ନେଇକି, ଆମର ଏମିତି ସବୁ କାହାଣୀ ନେଇକି ବନାଯାଉଛି। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ଦେଖିବାକୁ ଆସନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଆଉ ଫିଲ୍ମକୁ ଯଦି ମୁଁ ରେଟିଂ ଦେବି, ଦେନ୍ 10 out of 10 ହେଇଛି। ବହୁତ ବଢ଼ିଆ ହେଇଛି। ତ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ଦେଖନ୍ତୁ।
ଫିଲ୍ମଟି ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ସୁଦ୍ଧା ଯେତିକି ଦେଖାଯାଉଛି, ଜେନେରାଲି ମୁଁ ଯେମିତି ସଦାବେଳେ କହି ଆସୁଛି, ଏଇଟା ଓଡ଼ିଆ ଫିଲ୍ମର ଗୋଟେ ଟ୍ରାନଜିସନ୍ ପିରିୟଡ଼ ଆଣ୍ଡ ନୂଆ କାହାଣୀ ଆସୁଛି, ନୂଆ ପ୍ରକାର ଏକ୍ସପେରିମେଣ୍ଟ ହେଉଛି, ନୂଆ ନୂଆ ଡିରେକ୍ଟର ଆସୁଛନ୍ତି। ପ୍ରତାପ ଭାଇ ଜଣେ ବହୁତ ହି ପୋଖତ ଖେଳାଳି ସିନେମା ଇଣ୍ଡଷ୍ଟ୍ରିର। ମୁମ୍ବାଇରେ କାମ କରିଛନ୍ତି, ତାଙ୍କର ବହୁତ ଭଲ ଏକ୍ସପିରିଏନ୍ସ ଅଛି ଆଉ ସେ ପୁରା ତାଙ୍କ ଏକ୍ସପିରିଏନ୍ସକୁ ଚିପୁଡ଼ିକି ଫିଲ୍ମଟି କରିଛନ୍ତି। କାହାଣୀ ସୁନ୍ଦର ହେଇଛି, ସବୁଠୁ ବଢ଼ିଆ ହେଇଛି ପରଫର୍ମାନ୍ସେସ୍। ଟିଲୁ ଭାଇ ହୁଅନ୍ତୁ, ସୂର୍ଯ୍ୟମୟୀ ହୁଅନ୍ତୁ, ମଣ୍ଟୁ ହୁଅନ୍ତୁ, ଜ୍ୟୋତିର କାମ ଏପର୍ଯ୍ୟନ୍ତ ଅଳ୍ପ ଆସିଛି। ୱଣ୍ଡରଫୁଲ୍ ୱାର୍କ, ମଜା ଆସିଛି କାମ ଦେଖିବା ପାଇଁ। ଫିଲ୍ମଟି ପୁରା ସରିଲା ପରେ ବାକି କଥା।
ବହୁତ ସୁନ୍ଦର ସିନେମା, ପୁରା ନିଆରା ସିନେମା, ଭଲ ଲାଗିଲା। ଗଞ୍ଜାମ ଡିଷ୍ଟ୍ରିକ୍ଟ ଉପରେ ବେସ୍ କରୁଛି ସିନେମାଟା। ଖୁସି ଲାଗୁଛି ଯେ ଆମ ଡିଷ୍ଟ୍ରିକ୍ଟର କଲଚରକୁ ଶୋ ଅଫ୍ କରାଯାଉଛି। ବହୁତ ମେହନତ କରିଛନ୍ତି ଆର୍ଟିଷ୍ଟ ମାନେ। ଆଣ୍ଡ ସୂର୍ଯ୍ୟମୟୀ ମ୍ୟାମଙ୍କର ମୁଁ ଏଥିରେ ଗୋଟେ ଫିଜିକାଲି ଆଟେମ୍ପ୍ଟ ସେ ନେଇଛନ୍ତି, ବହୁତ ସୁନ୍ଦର ଲାଗିଲା, ଭଲ ଲାଗିଲା।
ମହିଳା ଜଣେ ବାଘନାଚ କରିବା ଉଚିତ ନା ଅନୁଚିତ?
ସବୁ କିଛି ପୁଅ ଝିଅ ବର୍ତ୍ତମାନ ସମାଜରେ କିଛି ସେମିତି ପୁଅ ଝିଅ ଭିତରେ ଭେଦଭାବ ନାହିଁ କି ଏଇଟା ଝିଅ କରିପାରିବ, ଏଇଟା ପୁଅ କରିପାରିବ। ଯଦି ଗୋଟେ ଝିଅ ଦ୍ୱାରା କରିବା ସମ୍ଭବ ହେଇପାରୁଛି, ତ ସେ କାହିଁକି କରିବନି? କରିବା ଉଚିତ। ଆଉ ସେ କରିକି ଦେଖାଉଛନ୍ତି ବି ମଧ୍ୟ, ତ ବହୁତ ଭଲ ଲାଗିଲା।
ଷ୍ଟୋରି ବହୁତ ବଢ଼ିଆ ଆଉ ସ୍କ୍ରିନ୍ ପ୍ଲେ ବହୁତ ବହୁତ ହି ଫାଣ୍ଟାଷ୍ଟିକ୍ ସ୍କ୍ରିନ୍ ପ୍ଲେ ହେଇଛି। ଦୀପାନ୍ବିତଙ୍କ ଡ୍ରାମା ମୋତେ ବହୁତ ଭଲ ଲାଗେ। ସମରେଶ ଦା as usual, I mean, fantastic ସମସ୍ତଙ୍କର, ସ୍ପେଶାଲି ହିରୋଇନଙ୍କର କ'ଣ ତାରିଫ କରିବି ଆଉ। ଗୁଡୁ ସୂର୍ଯ୍ୟମୟୀ out of the box performance କରିଛନ୍ତି। ମୋତେ ବହୁତ ଭଲ ଲାଗିଲା। ସିନେମା ପୁରା ଏଙ୍ଗେଜ୍ କରିକି ରଖିଲା ଆଉ ଗୋଟେ ନୂଆ ଧରଣର ସିନେମା ଆଉ ଓଡ଼ିଆ ସିନେମା। ବହୁତ ଦିନ ପରେ ଗୋଟେ ବୁଢ଼ୀ ମା ଗାଳି ଦେଉଛି, ସେଇ ଆମ ଓଡ଼ିଆରେ ଯେଉଁ ଗାଳି ଦିଅନ୍ତି, ସେ ଗାଳିଟା ଶୁଣିଲି। ଓଡ଼ିଆ ଫିଲ୍ମର ପୁରା କ୍ରାଫ୍ଟ ଲାଗିଲା ଆଜି, ମୋତେ ବହୁତ ଭଲ ଲାଗିଲା। I am enjoying a lot and ଯାଉଛି ଖାଲି 5 ମିନିଟ୍ ପାଇଁ, again I am going back. Interval ହେଇଛି, ସୋ ସମସ୍ତେ ଏନ୍ଜୟ କରୁଛନ୍ତି, I am sure.